ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅଭିନନ୍ଦନ। ପୂର୍ବ ଭାଗରେ ଆମେ ପୃଥିବୀଓସୌରଜଗତ ପ୍ରସଙ୍ଗରେ ଥିବା ସୌରଜଗତ ସମ୍ବନ୍ଧରେ ଆଂଶିକ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏହାର ଅବଶିଷ୍ଟ ଅଂଶକୁ ଆଲୋଚନା କରିବା। ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼ ଗ୍ରହ, ବୁଧ ସବୁଠାରୁ ଛୋଟ ଗ୍ରହ। ଶନି ଗ୍ରହ ଚାରିପାଖେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ଗ୍ରହର ମଧ୍ୟ ବଳୟ ଅଛି। ଏହି ବଳୟଗୁଡ଼ିକ ଗ୍ରହୀୟ ପିଣ୍ଡଗୁଡ଼ିକର ଭଗ୍ନାବଶେଷ ବୋଲି ଅନୁମାନ କରାଯାଏ। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତାରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ସେହିପରି ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଅବସ୍ଥିତ, ଏଣୁ ଏମାନଙ୍କୁ ବହିର୍ଗ୍ରହ କୁହାଯାଏ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମାତ୍ର ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ୍ ଦେଲେ। ପ୍ଲୁଟୋ ଗ୍ରହ ପରି ସେରିସ୍ ଓ UB 313 ଗ୍ରହ ମଧ୍ୟ ବାମନ ଗ୍ରହ ରୂପେ ପରିଗଣିତ। ବର୍ତ୍ତମାନ ଆମେ ଏହି ସାରଣୀ ହିସାବରେ ସମସ୍ତ ଗ୍ରହର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଓ ଉପଗ୍ରହମାନଙ୍କର ସଂଖ୍ୟା ଉପରେ ଆଲୋଚନା କରିବା। ବୁଧ ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 88 ଦିନ, ଆବର୍ତ୍ତନ ସମୟ ହେଲା 59 ଦିନ। ଏହାର ଉପଗ୍ରହ ନାହିଁ। ଶୁକ୍ର ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 255 ଦିନ, ଆବର୍ତ୍ତନ ସମୟ ହେଲା 243 ଦିନ। ଏହାର ଉପଗ୍ରହ ମଧ୍ୟ ନାହିଁ। ପୃଥିବୀ ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 365 ଦିନ, ଆବର୍ତ୍ତନ ସମୟ ହେଲା 1 ଦିନ। ଏହାର ଗୋଟିଏ ମାତ୍ର ଉପଗ୍ରହ ଅଛି। ମଙ୍ଗଳ ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 687 ଦିନ, ଆବର୍ତ୍ତନ ସମୟ ହେଲା 1 ଦିନ। ଏହାର ଉପଗ୍ରହ ସଂଖ୍ୟା ହେଲା 2। ବୃହସ୍ପତି ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 11 ବର୍ଷ 11 ମାସ, ଆବର୍ତ୍ତନ ସମୟ ହେଲା 9 ଘଣ୍ଟା 56 ମିନିଟ। ଉପଗ୍ରହମାନଙ୍କର ସଂଖ୍ୟା ହେଲା 16। ଶନି ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 29 ବର୍ଷ 5 ମାସ, ଆବର୍ତ୍ତନ ସମୟ ହେଲା 10 ଘଣ୍ଟା 40 ମିନିଟ। ଉପଗ୍ରହମାନଙ୍କର ସଂଖ୍ୟା ହେଲା 30ରୁ ଅଧିକ। ୟୁରେନସ୍ ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 84 ବର୍ଷ, ଆବର୍ତ୍ତନ ସମୟ ହେଲା 17 ଘଣ୍ଟା 14 ମିନିଟ। ଉପଗ୍ରହମାନଙ୍କର ସଂଖ୍ୟା ହେଲା ପ୍ରାୟ 17। ନେପଚୁନ୍ ଗ୍ରହ, ଏହାର ପରିକ୍ରମଣ ସମୟ ହେଲା 164 ବର୍ଷ, ଆବର୍ତ୍ତନ ସମୟ ହେଲା 16 ଘଣ୍ଟା 7 ମିନିଟ। ଉପଗ୍ରହମାନଙ୍କର ସଂଖ୍ୟା ହେଲା 8। ବର୍ତ୍ତମାନ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ବଳୟ ଗ୍ରହ କାହାକୁ କୁହାଯାଏ? ଉତ୍ତର, ଶନି ଗ୍ରହ। ଅନ୍ତଃଗ୍ରହ କାହାକୁ କୁହାଯାଏ? ଉତ୍ତର, ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ଏହି ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ବାମନ ଗ୍ରହ ତିନୋଟିର ନାମ କ'ଣ? ଉତ୍ତର, ପ୍ଲୁଟୋ, ସେରିସ୍ ଓ UB 313। ପୃଥିବୀର କେତୋଟି ଉପଗ୍ରହ ଅଛି? ଉତ୍ତର, ଗୋଟିଏ। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ବୃହସ୍ପତି ଆୟତନରେ ସବୁଠାରୁ ବଡ଼ ଗ୍ରହ ଓ ବୁଧ ସବୁଠାରୁ ସାନ ଗ୍ରହ। ଶନି ଗ୍ରହ ଚାରିପାଖରେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ଏହି ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ସେହିପରି ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଗ୍ରହ ସୂର୍ଯ୍ୟଙ୍କଠାରୁ ଦୂରରେ ରହିଥିବାରୁ ଏଗୁଡ଼ିକୁ ବହିର୍ଗ୍ରହ କୁହାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।